ୟାର ପୋଲିସ ଜଣେ ଦେଖାହେଲେ, ତ କହିଲେ, "ୟାର, କ'ଣ ୟୁଟ୍ୟୁବ୍ ନା?" କହିଲେ, "ହଁ ଆଜ୍ଞା, ୟୁଟ୍ୟୁବ୍।" ତ ଗାଇସ୍ ୟାର, ଆଜି ପୁଣି ପଳେଇ ଫାଇନାଲି। ଗାଇସ୍, ତମେ ଦେଖି ୟାର, ବହୁତ ବଢ଼ିଆ ଲାଗୁଥିବ, ଦେଖିଦିଅ ୟାର। ଓ ଭାଇ ୟାର, ପୁରା ମତଲବ। ହାଇ ୟାର, ଗୁଡ୍ ମର୍ଣ୍ଣିଂ। ତ କେମିତି ଅଛ? I Hope ବହୁତ ବଢ଼ିଆ ଥିବେ। ମୁଁ ସନି, ଆପଣଙ୍କ ସ୍ୱାଗତ କରୁଛି ଆଜିର ନୂଆ ବ୍ଲଗକୁ। ତ ଫାଇନାଲ ଗାଇସ୍, ଆଜିର ବ୍ଲଗ ଷ୍ଟାର୍ଟ ହେଇଛି ଯୋଉଟାକି 6ଟା ବେଳେ, କାହିଁକିନା ମତଲବ ଆଜି ଯୋଉଟା ମୁଁ ଭାବିଛି ସକାଳୁ ସକାଳୁ ଯିବି ଗୋଟେ ଯୋଉଟା ଅଫରୋଡ଼ିଂ କରିବା ପାଇଁ। ଓକେ, ତ ଗାଇସ୍ ୟାର, ସେଥିଲାଗି ଯୋଉଟାକି ଏବେ ମତଲବ ଖାଉଛି। ଦେଖିପାରୁଥିବ, ବୁଟ ପକେଇ ରଖିଥିଲି ରାତିରେ, ତ ଯୋଉଟାକି ସେ ବୁଟ, ସରି, ବୁଟ ନୁହଁ, ଚଣା ଆଉ ହେଉଛି ମୁଗ। ତ ଗାଇସ୍ ୟାର, ଖାଇଦେଇକି ଯୋଉଟାକି ଯିବା ଅଫରୋଡ଼ିଂ କରିବା ପାଇଁ। ବାସ୍ ଏକ୍ସରସାଇଜ ବି ହେଇଯିବ ସାଇକେଲରେ ଗଲେ। ମିନିମମ୍ ଯୋଉଟାକି ଏଇଠୁ ହେବ ଯୋଉଟାକି ଆମର 19 କିଲୋମିଟର, ଯୋଉଟା ତମମାନେ ମ୍ୟାପ୍ ଦ୍ୱାରା ଦେଖିପାରୁଥିବ କେମିତି ଦେଖାଯାଉଛି। ଓକେ, ତ ଫାଇନାଲି ଗାଇସ୍, ଯିବା ଏବେ ସାଇକେଲ କାଢ଼ିବା, ତାପରକୁ ଯୋଉଟାକି ରେଡ଼ି ହେଇଯିବା। ଏଣ୍ଡ ଆମ ପାଖରୁ ଯୋଉଟାକି ଗୋଟେ ବ୍ୟାଗ୍ ନେବା, ତ ଏଇ ବ୍ୟାଗ୍ରେ ଯାହା କିଛି ରଖିଦେଇକି ତାପରେ ଯୋଉଟାକି ଆମେ ଯିବା। ଆଉ ଯୋଉଟା ଖାଇଦେଇକି ଆଉ କିଛି ଯୋଉଟାକି ଖାଇ ଖାଇକି ପଳେଇବା, କାହିଁକିନା ମତଲବ ଆଜି ଟ୍ରାଏ କରିବା ଯୋଉଟାକି କିଛି ୟୁନିକ୍ କରିବା ପାଇଁ। ଓକେ, ତ ଫାଇନାଲି ଗାଇସ୍, ଚାଲନ୍ତୁ ବିନା ଲେଟ୍ କରି ଯୋଉଟାକି ପ୍ୟାକିଂ କରିଦେବା। ତ ଆଜି ଯୋଉଟା ମୁଁ ଏଇ ବ୍ୟାଗ୍ଟା ହିଁ ନେଇକି ଯିବି, କାହିଁକିନା ଏଇ ବ୍ୟାଗ୍ଟା ଯୋଉଟାକି ଟିକେ ଦୂରକୁ ଯିବା, ତ ସେଥିଲାଗି ପାଣି ଫାଣି ବୋତଲ ଯୋଉଟା ରଖିବ ସେଥିଲାଗି। ତ ଗାଇସ୍, ଆମ ସାଙ୍ଗରେ ହେଇଗଲାଣି ସ୍କାମ୍, କାହିଁକିନା ଦେଖିପାରୁଥିବ ୟାର, ଏଠି ଗାଡ଼ି ଗୋଟେ ଆଗରେ ଅଛି, ତ ସେଇଟା ହଟେଇବାକୁ ପଡ଼ିବ, ତ ନହେଲେ ହବନି। ତ ସେଇଟା ତ ହଟେଇ ହବନି, ତ ଗେଟ୍ ଖୋଲିଦେଇ ଡାଇରେକ୍ଟ ଟିକେ ଟିକେ ନେବା ନା କ'ଣ କହୁଛୁ? ଚାଲନ୍ତୁ। ଗାଇସ୍, ଯୋଉଟାକି ଏବେ ମତଲବ ଦେଖିପାରୁଥିବ, ଚାବି ଫାବି ପକେଇଦେଲି, ତ ଏବେ ଯୋଉଟାକି ଯିବା। ତ ଫାଇନାଲି ଗାଇସ୍, ଚାଲନ୍ତୁ ୟାର, ବିନା ଲେଟ୍ କରି ଯିବା ଆମେ ସେର୍ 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 ସେର୍। ଗାଇସ୍ ୟାର, ମୁଁ ଯୋଉଟା ପଳେଇଥିଲି, ଯୋଉଟାକି ଆମର ବର୍ଷା ହବ ବୋଲି ଦେଖାଯାଉଥିଲା, ତ ସେଥିଲାଗି ଯୋଉଟା ରେନିକୋଟ୍ ଆଣିବା ପାଇଁ ଯାଇଥିଲି, ତ ନେଇକି ପଳେଇ ଆସିଲି। ପୁରା ଏବେ ସେଫ୍ଟି, ତ କିଛି ଅସୁବିଧା ନାହିଁ। ତ ଏବେ ଯୋଉଟା ଯିବା ବିନ୍ଦାସ। ତ ଫାଇନାଲ ଗାଇସ୍, ଯୋଉଟାକି ଆମେ ଆସି ପହଞ୍ଚିଲା ଗୋଟେ ଆମର ବିବେକାନନ୍ଦ ହାଉସ୍। ତ ଗାଇସ୍ ୟାର, ଦେଖିବା ତ ପଛପଟରେ ଲେଖା ହେଇଛି। ଏଣ୍ଡ ଆଉ ଗୋଟେ ଜିନିଷ ଯୋଉଟା ଇଏ ଭାଇ ବହୁତ ବଢ଼ିଆ ଲାଗିଲା। ସକାଳ ପୁରା ଆସିବା ଯୋଉଟା ଯାହା ବି ଲାଗେ, ଏଇ ଲାଇନ୍ରେ ପୁରା ସବୁ କିଛି ଅଛି, ଯୋଉଟାକି ବହୁତ ଭଲ ଭଲ ଜିନିଷ। ତ ଏପଟେ ଦେଖିବ ଯୋଉଟାକି ଚେନ୍ନାଇ ବିଚ୍, ଏପଟେ ହେଉଛି ଚେନ୍ନାଇ ବିଚ୍, ଆଉ ଏପଟେ ଯୋଉଟାକି ବିବେକାନନ୍ଦ ହାଉସ୍। ତ ଆହୁରି ଆଗକୁ ଗଲେ ଯୋଉଟା ଭଲ ଭଲ ଜିନିଷ ଦେଖିବାକୁ ମିଳିବ। ତ ଗାଇସ୍ ସାର୍, ଆଜି ଯୋଉଟା ଭଲ ଭାବରେ ବୁଲିବା। ତ ଗାଇସ୍ ସାର୍, ତମମାନଙ୍କୁ ଦେଖେଇ ଦେଉଛି, ଦେଖିଦିଅ। ତ ଫାଇନାଲ ଗାଇସ୍, ଯୋଉଟା ୟାର ବହୁତ ବଢ଼ିଆ ଲାଗୁଛି। ତମମାନଙ୍କୁ କେମିତି ଲାଗୁଛି ଯୋଉଟା, ପ୍ଲିଜ୍ ଗୋଟେ କମେଣ୍ଟ ମାଧ୍ୟମରେ ବତେଇଦେବେ ୟାର। ସତରେ ଭାଇ, ଏଇ ଜାଗାଟା ଆସିବା ପାଇଁ ମୋତେ 3 ମାସ ହେଲାଣି, ଯୋଉଟା ମୁଁ ଭାବିଥିଲି ଆସିବି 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 ଆସିବି। ତ ଗାଇସ୍ ଆଜି ପୁଣି ପଳେଇ ଫାଇନାଲି। ଗାଇସ୍, ତମେ ଦେଖି ୟାର, ବହୁତ ବଢ଼ିଆ ଲାଗୁଥିବ, ଦେଖିଦିଅ ୟାର। ଓ ଭାଇ ୟାର, ପୁରା ମତଲବ କ'ଣ ଲାଗୁଛି ୟାର। ଓ ମାଇ ଗଡ୍, ଦେଖିପାରୁଥିବେ ତମମାନେ କେମିତି ଲାଗୁଛି ଗୋଟେ ବହୁତ ବଢ଼ିଆ। ମୋତେ ତ ଭାଇ ବଢ଼ିଆ ଲାଗୁଛି, କାହିଁକିନା ମତଲବ ଏପଟରେ ଯେଉଁ ତାମିଲ ଛୁଆଟା ଅଛନ୍ତି ଭାଇ, ଇନଷ୍ଟାଗ୍ରାମରେ ଯେତେବେଳେ ଭିଡ଼ିଓ ବନାନ୍ତି ନା, ତ ଗାଇସ୍ ଏଇଠି ପଳେଇ ଆସେ, ବିଶ୍ୱାସ ନାହିଁ ଭାଇ, ମୋତେ ଭାଇ ଭଲ ଲାଗେ, ମୁଁ ଯାଇ ଗୋଟେ ଇନଷ୍ଟାଗ୍ରାମରେ ରିଲ୍ସ ବନେଇବି, ତ ଏମିତି ବି ମୁଁ ଭାବେ। ତ ଫାଇନାଲି ଗାଇସ୍, ଜଣେ ଆସିକି ପହଞ୍ଚିଗଲି। ତ ଗାଇସ୍, ରିଲ୍ସ ବି ଆସିବ। ତ ଗାଇସ୍, ତମମାନେ ବିନା ଭୁଲିକି ଦେଖିଦେବ। ଇନଷ୍ଟାଗ୍ରାମ ନାଁ ହେଉଛି RK ସନି YT, ତ ସର୍ଚ୍ଚ କରିଦେବ, ଯୋଉଟା ଏଇ ଖୋବଡ଼ା ମୋଟା ପଳେଇ ଆସ। ତ ଗାଇସ୍ ୟାର, ତାପରେ ଫଲୋ ବି କରିଦେବ ୟାର, କମେଣ୍ଟ ବତେଇଦେବ, ଯୋଉଟାକି ମୁଁ ୟୁଟ୍ୟୁବରୁ ତମ ଦେଖିକି ତାପରେ ଆସି ଫଲୋ କରୁଛି, କାହିଁକି ନା ତାପରେ ଜାଣିପାରିବି ହଁ ଭାଇ କି ସମସ୍ତେ ଜାଣିବେନି ବୋଲି। ଓକେ, ତ ଗାଇସ୍ ୟାର, ଯେତେ ପାରେ ସେତେ ସେୟାର କରିଦିଅ, କାହିଁକିନା ମୁଁ ତମମାନଙ୍କୁ ଭଲ ଭଲ ଜିନିଷ ଦେଖାଉଛି ଚେନ୍ନାଇରେ ଥିବା ଜିନିଷକୁ। ଚେନ୍ନାଇରେ ଯେଉଁ ଜିନିଷ ଅଛି ଯୋଉଟା ଓଡ଼ିଶାରେ ବି ନାହିଁ, ଆଉ ଓଡ଼ିଶା ଯେଉଁ ଜିନିଷ ଅଛି ଚେନ୍ନାଇରେ ନାହିଁ। ଏଇ ଜିନିଷଟା ଜାଣିଥିବ ସମସ୍ତେ, କାହିଁକିନା ଗୋଟେ ଗୋଟେ ଜାଗାରେ ଗୋଟେ ଗୋଟେ ଜିନିଷ ସ୍ମୃତି ହେଇକି ରହିଥାଏ। ଓକେ, ତ ଗାଇସ୍ यार, मेरे को तो बहुत अच्छा लग रहा है। ତମମାନଙ୍କୁ ଯୋଉଟା କେମିତି ଲାଗୁଛି I don't know. And यार, ଏପଟ ଦେଖାଯାଉଛି भाई यार, मैं तो उधर तक नहीं जाऊंगा क्योंकि ना मेरे पास इतना पैसा नहीं है। ତ ଗାଇସ୍ ୟାର, ଏବେ ଯୋଉଟା ରିଲ୍ସ ଫିଲ୍ସ ସବୁ କିଛି ରେଡ଼ି ହେଇଗଲା, ତ ଏବେ ଯୋଉଟା ଯିବା ଅପଲୋଡ଼ କରିଦେଇଛି, ବାସ୍ ଯେତିକି ହେଇପାରିଲା, କ'ଣ କରିବ। ଓକେ, ଫାଇନାଲ୍ ଗାଇସ୍, ଚାଲନ୍ତୁ ଯିବା ଏବେ। ଏଣ୍ଡ ୟାର, ପୋଲିସ ଜଣେ ଦେଖାହେଲେ, ତ କହିଲେ, "ୟାର, କ'ଣ ୟୁଟ୍ୟୁବ୍ ନା?" କହିଲେ, "ହଁ ଆଜ୍ଞା, ୟୁଟ୍ୟୁବ୍।" ସେ କହିଲେ, "ହଉ ଠିକ୍ ଅଛି, ୟୁଟ୍ୟୁବ୍ କର, କିଛି ନାହିଁ, ଆଉ ଇନକମ୍ ଫିନକମ୍ ଆସୁନା?" ମୁଁ କହିଲି, "ନାହିଁ, ଆମ ଭାଇମାନେ ଯୋଉଟା ସପୋର୍ଟ କରୁନାହାନ୍ତି ଠିକ୍ ସେ।" ସେଥିଲାଗି।
ଇନକମ୍ କୋଉଠୁ ଆସିବ, ତାଙ୍କୁ ସେ ସପୋର୍ଟ କଲେ ଯୋଉଟା ଇନକମ୍ କୋଉଠୁ ଆସିବ, ଏମିତି କହିଦେଲି। ଓକେ, ତ ଗାଇସ୍ କହିଲେ ଠିକ୍ ଅଛି, ରାତିରେ କୁଆଡ଼େ ଯିବନି, କାହିଁକିନା ମୋତେ ଏପଟେ ଏରିଆ ହେବ ସେମିତି କିଏ କୁଆଡ଼େ ନେଇକି ପଳେଇବ କ'ଣ। ଓକେ, ତ ଗାଇସ୍ ଚାଲନ୍ତୁ ଏବେ ଯିବା ଆଉ ଗୋଟେ ଜାଗାକୁ। ଫିଲହାଲ ଗାଇସ୍ ଆଉ ଗୋଟେ ଜିନିଷ ଦେଖିବାକୁ ମିଳିଲା ୟାର, ବହୁତ ବଢ଼ିଆ ଦେଖାଯାଉଛି, ତମମାନେ ଦେଖିପାରୁଛ ଭାଇ ୟାର, ଝରଣାର ପାଣି ବାହାରୁଛି ସେମିତି, ମତଲବ ପାହାଡ଼ରୁ ପାଣି ଝରୁଛି ସେମିତି, ଝରଣା ପାଣି। ଭାଇ ମୁଁ ସବୁ କଥା ସବୁ ଉଲ୍ଟି ଉଲ୍ଟି କହେ, କାହିଁକିନା ମୋତେ ସାଙ୍ଗେ ସାଙ୍ଗେ ମୋ ପାଟିରୁ ବାହାରେ ଠିକ୍ ଠିକ୍ କଥା। ଓକେ, ତ ଫିଲହାଲ ଗାଇସ୍ ଟାଇମ୍ ହେଇଗଲାଣି, ତ ଏବେ ଯୋଉଟା ଯିବା, ତ ହେଇଗଲାଣି ଯୋଉଟାକି 10:30, 11ଟା ପାଖାପାଖି ହେଇସାରିଲାଣି, ତ ଯୋଉଟା ଯିବା ୟାର, ଟାଇମ୍ ବି ହେଇଗଲାଣି। ଓକେ, ତ ଫାଇନାଲି ଗାଇସ୍ ଯୋଉଟାକି ଆଜିର ବ୍ଲଗ୍କୁ ମୁଁ ଏଇଠି ରଖିବା ପାଇଁ ଚାହୁଁଛି। ତ ବ୍ଲଗ୍ ଯଦି ତମର ଟିକେ ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିଦେବ, ସେୟାର କରିଦେବ, ସବସ୍କ୍ରାଇବ୍ କରିଦେବେ ଏଣ୍ଡ ପାଖରେ ଆସି ତ ବେଲ୍ ଆଇକନ୍ ରଖିଦେବେ, କାହିଁକି ନା ଆଜିର ବ୍ଲଗ୍ ଯୋଉଟା ବହୁତ ବଡ଼ ହେଇଯିବ, ପୁଣି ସେଥିଲାଗି କାଲି ବ୍ଲଗ୍ରେ ଦେଖିବାକୁ ମିଳିବ ସବୁ ଆଉ କ'ଣ। ଓକେ, ତ ଫାଇନାଲି ଚାଲନ୍ତୁ, ବାଏ ବାଏ। लगभग 20 रुपया तो खर्च हो चुका है, जो कि जो ବଡ଼ା ଖାଇ ଦେଇଥିଲି, ଦୁଇଟା ବରା ଖାଇ ଦେଇଥିଲି, ସେଥିଲାଗି 20 ଟଙ୍କା ଖର୍ଚ୍ଚ ହେଇଗଲା। ତ ଗାଇସ୍ ଚାଲନ୍ତୁ ଏବେ ଯୋଉଟା ଦୁଇ ତିନିଟା ରିଲ୍ସ ବନେଇବା, ତାପରେ ଯୋଉଟା ସୁମନ୍ତ୍ର ସୁସୁ।
Girls with their nails done. I think the girls with their nails done.